ରାଜା ଜଣେ ଗୋଟିଏ ଶାଳଗ୍ରାମ ପୂଜା କରୁଥିଲେ। ଶାଳଗ୍ରାମ ପୂଜା କରୁ କରୁ ଦିନେ ହଠାତ୍ ଦେଖିଲେ ଶାଳଗ୍ରାମ ଉପରେ ଦୁଇଟି ମୂଷା ତା ଉପରେ ଆସି ଚଢ଼ିଛନ୍ତି। ସେ ଭାବିଲେ ବୋଧେ ଶାଳଗ୍ରାମ ଠାରୁ ଶ୍ରେଷ୍ଠ ଏ ମୂଷା ଦୁଇ ଜଣ। ସିଏ ମୂଷା ଦୁଇ ଜଣଙ୍କୁ ପୂଜା କରିବାକୁ ଲାଗିଲେ। ପୂଜା କରୁ କରୁ ଦିନେ ହଠାତ୍ କେଉଁଠି ଥିଲା କେଜାଣି ବିଲେଇଟି ଧାଇଁ ଆସିଲା। ବିଲେଇକି ଦେଖିକି ମୂଷା ବି ଦୌଡ଼ିବାକୁ ଲାଗିଲେ। କହିଲେ, ଆରେ ମୁଁ ଭାବିଥିଲି ମୂଷା ଶ୍ରେଷ୍ଠ। ସେବେଠାରୁ ମୂଷାକୁ ଛାଡ଼ିକି ବିଲେଇକି ପୂଜା କରିବା ଆରମ୍ଭ କଲେ। ଦିନେ ବିଲେଇ ବୁଲୁ ବୁଲୁ ବିଲେଇକି ଦେଖିଦେଲା ଗୋଟେ କୁକୁର। କୁକୁର ଯେମିତି ଗୋଡ଼େଇଛି, ବିଲେଇ କେଉଁଠି ନାହିଁ କେଉଁଠି ଦୌଡ଼ିକିରି ପଳେଇଗଲା। ଏବେ କହିଲେ ରାଜା, ଆରେ ମୁଁ ଭାବୁଥିଲି ବିଲେଇ ବଡ଼, ବିଲେଇ ଠାରୁ କୁକୁର ବଡ଼। ତେଣୁ ସେ କୁକୁରକୁ ପୂଜା କରିବାକୁ ଲାଗିଲେ। କୁକୁର ଦିନେ ଏମିତି ଗୋଟେ ଭୁଲ କରୁ କରୁ ତାଙ୍କର ଯିଏ ରାଣୀ ଥିଲେ ଗୋଟିଏ ବଡ଼ ବାଡ଼ି ନେଲେ, କୁକୁରକୁ ଦୁଇ ଚାରି ପାହାର ପକାଇଲେ। କୁକୁରକୁ ଯେତେବେଳେ ମାରିଲେ, କୁକୁର ଦୌଡ଼ି ପଳେଇଲା। ରାଜା କହିଲେ, ଆରେ ମୁଁ ଭାବୁଥିଲି କୁକୁର ବଡ଼, ନା ନା ନା, ମୋ ରାଣୀ ବଡ଼। ଏବେ ରାଣୀକି ପୂଜା କଲେ। ରାଣୀକି ପୂଜା କରୁଛନ୍ତି, ହଠାତ୍ ଦିନେ ରାଣୀ ଏମିତି ଗୋଟେ ଭୁଲ କରିଦେଲେ, ରାଜା ତାଙ୍କୁ ମାରିବା ପାଇଁ ବାହାରିଲେ। ରାଗିଲେ ଯେତେବେଳେ ରାଣୀ ଟିକେ ମନ ଦୁଃଖ କରି କାନ୍ଦିବାକୁ ଲାଗିଲେ। କହିଲେ, ଆରେ ମୁଁ ଭାବିଥିଲି ରାଣୀ ବଡ଼, ନା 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 ନା, ମୁଁ ବଡ଼। ତେଣୁ ନିଜକୁ ନିଜେ ପୂଜା କରିବାକୁ ଲାଗିଲେ। ପୂଜା କରୁ କରୁ ହଠାତ୍ ଦିନେ ଜ୍ୱର ହେଇଗଲା, ପୁରା ଦେହ ହାତ ଥରିବାକୁ ଲାଗିଲା। ଶୋଇ ଶୋଇକି ଡାକିଲେ, ହେ ପ୍ରଭୁ, ମୋତେ ଟିକେ ଭଲ କରିଦିଅ। ଏବେ ଅନୁଭବ କଲା, ଆରେ ମୁଁ ଭାବିଥିଲି ମୁଁ ବଡ଼, ମୋ ଠାରୁ ଆଉ କେହି ବଡ଼। ହଁ ପ୍ରିୟ ଆତ୍ମନ, ସମସ୍ତଙ୍କ ଠାରୁ ବଡ଼ ହେଉଛନ୍ତି ପ୍ରଭୁ ଭଗବାନ। ଭଗବାନଙ୍କ ବ୍ୟତୀତ ନା ଦୁନିଆରେ କିଛି ହେଉଛି ନା ହେବ। ଆମେ କେହି ବଡ଼ ନୁହନ୍ତି, ନା ଧନୀ ବଡ଼, ନା ଜ୍ଞାନୀ ବଡ଼, ନା ମୁଁ କାହାକୁ ଆମେ ବଡ଼ କହିବା, କେହି ବଡ଼ ନୁହନ୍ତି। ଏ ସମସ୍ତଙ୍କ ଭିତରେ ଯିଏ ରିମୋଟ୍ କଣ୍ଟ୍ରୋଲ, ସେ ହିଁ ଏକମାତ୍ର ବଡ଼। ଜୟ ଜଗନ୍ନାଥ।